ବିଜେପି ର ବାଣପୁର ବ୍ଲକ ଘେରାଉ। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଜନବିରୋଧୀ ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଣପୁର ବ୍ଲକ ଘେରାଉ କରାଯାଇଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନଙ୍କ ନେତୃତ୍ୱରେ ପ୍ରାୟ 500ରୁ ଅଧିକ ମହିଳା ଓ ପୁରୁଷ ବିଜେପି କର୍ମୀଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ଭୋଳ, ସରପଞ୍ଚ ସୁରେନ୍ଦ୍ର ବାରିକଙ୍କ ସମେତ ସମସ୍ତ ବିଜେପି ସରପଞ୍ଚ ଏବଂ ସମିତି ସଭ୍ୟମାନେ ପଲଟନ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ସରକାର ବିରୋଧୀ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବିଡିଓଙ୍କର କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ମୁଖ୍ୟ ଫାଟକରେ ତାଲା ପକାଇ ଫ୍ଲେକ୍ସ ଲଗାଇ ଧାରଣାରେ ବସିଥିଲେ।
ଦେଖନ୍ତୁ, ଏଠି ଗୋଟେ ସରକାର ଚାଲିନି। ଯେତେବେଳେ ଶାସନର ମୁଖ୍ୟଟା ଅଯୋଗ୍ୟ ହେଇଯାଏ, ଯେତେବେଳେ ଶାସନର ମୁଖ୍ୟ ଅକର୍ମଣ୍ୟ ହେଇଯାଏ, ଯେତେବେଳେ ଶାସନର ମୁଖ୍ୟ ତାର ଶାସିତମାନଙ୍କର ଭାଷା ବୁଝିପାରେନି, ତାଙ୍କ ଦୁଃଖ ବୁଝିପାରେନି, ସେ ସମୟରେ ଯେଉଁଭଳି ଭାବରେ ଅରାଜକତା ବ୍ୟାପେ ରାଜ୍ୟରେ, ଆଜି ସେଇଭଳିଆ ସ୍ଥିତି ହେଇଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପୁରା 314 ବ୍ଲକ ଘେରାଉ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ କରିଛୁ। ଆଜି ବାଣପୁର ବ୍ଲକ ଘେରାଉ ହେଇଛି, 2 ଦିନ ତଳେ ଚିଲିକା ବ୍ଲକ ଘେରାଉ ହେଇଥିଲା ଏବଂ ବିଭିନ୍ନ ଅଞ୍ଚଳରେ ଓଡ଼ିଶା ପ୍ରଦେଶରେ ବ୍ଲକ ଘେରାଉ ମାଧ୍ୟମରେ ଯେଉଁଭଳି ଭାବରେ ବ୍ଲକରେ ବ୍ୟାପକ ଭ୍ରଷ୍ଟାଚାର କରୁଛନ୍ତି, ଯେଉଁଭଳି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ପ୍ରକଳ୍ପ କୋଉଠି ମୁଁ ତ ଇତିହାସରେ ନଥିଲା ଯେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱଂସ କରିକି, ଯେଉଁଠି ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚମାନେ, ସମିତି ମେମ୍ବରମାନେ ନିର୍ବାଚିତ ହେଇକି ଆସୁଛନ୍ତି, ୱାର୍ଡ ମେମ୍ବରମାନେ ନିର୍ବାଚିତ ହେଇକି ଆସୁଛନ୍ତି, ସେମାନେ ଦଉଥିବା ପ୍ରୋଜେକ୍ଟ ନ ହେଇପାରୁଛି ଏବଂ ତାଙ୍କ ପ୍ରୋଜେକ୍ଟକୁ ରିଜେକ୍ଟ କରିକି ସରକାର ତୃତୀୟ ମହଲାରୁ କାଳେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କୋଉ ଅଞ୍ଚଳରେ କ'ଣ ପ୍ରୋଜେକ୍ଟ ହେବ ସେ ନିଷ୍ପତ୍ତି ନେଉଛନ୍ତି। କୋଉଠି ବିଜୁ ଜନତା ଦଳର ନେତାମାନେ କେମିତି 2 ପଇସା ରୋଜଗାର କରିବେ, ସେଇଟା ଆଜି ନବୀନ ପଟ୍ଟନାୟକଙ୍କର ଗୋଟେ ପ୍ରମୁଖ ତାଙ୍କର ଦୃଷ୍ଟାନ୍ତ ହେଇଯାଇଛି। ତାଙ୍କ ଦୃଷ୍ଟିଭଙ୍ଗୀ ସେଇ ଦିଗରେ ଅଛି, କେମିତି ବିଜୁ ଜନତା ଦଳର ନେତାମାନେ ଏଥିରୁ ରୋଜଗାର କରିବେ। ଏଭଳିଆ ଭ୍ରଷ୍ଟାଚାରୀ ସରକାରକୁ ହଟେଇବା ପାଇଁ ଆଜି ଏଠି ଆନ୍ଦୋଳନ ଆରମ୍ଭ ହେଇଛି। ଏ ଆନ୍ଦୋଳନ ରାଜ୍ୟ ସାରା ଚାଲିଛି, ଏଠି ବି ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଯଦି ଏଭଳିଆ ଆଚରଣ ସରକାରଙ୍କର ଜାରି ରହେ, ଏଭଳିଆ ଆଚରଣ ବିଭିନ୍ନ ସରକାରୀ ଅଧିକାରୀମାନଙ୍କର ଜାରି ରହେ, ୟାର କଡ଼ା ଜବାବ ଦିଆଯିବ ଏବଂ ସେ ଜବାବ ଏତେ ଭୟଙ୍କର, ଏତେ ଭୟାନକ ହବ, ତାକୁ କେମିତି ସାମ୍ନା କରିବେ ସେଥିପାଇଁ ଉଭୟ ବିଜୁ ଜନତା ଦଳ ଆଉ ରାଜ୍ୟ ସରକାର ପ୍ରସ୍ତୁତ ବି ରହନ୍ତୁ। ରାଜ୍ୟବ୍ୟାପୀ ଏକ ଆନ୍ଦୋଳନ ଏବଂ ଏଥିରେ ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁମାନେ ଏ ଗୋଟେ ଅକ୍ଷମ, ଅଯୋଗ୍ୟ, ଭ୍ରଷ୍ଟାଚାରୀ ସରକାର ନବୀନ ବାବୁଙ୍କ ଭଳିଆ ଏକ ଅଯୋଗ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବିଦାୟ ଦେବାକୁ ଚାହୁଁଛନ୍ତି, ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେଥିରେ ସାମିଲ ହେଉଛନ୍ତି। ତେଣୁକରି ୟାର ପରିଣାମ ଆଗାମୀ ନିର୍ବାଚନରେ ପୁରାପୁରି ଭାବରେ ପ୍ରତିଫଳନ ହେବ ଏବଂ ଏ ସରକାର ପରିବର୍ତ୍ତନ ହେବ।
ବାଣପୁରର ବର୍ତ୍ତମାନ ବିଡିଓ ମହାଶୟା ଶାସକ ଦଳର ଏଜେଣ୍ଟ ରୂପେ କାମ କରି ସମସ୍ତ ଉନ୍ନତିମୂଳକ କାମକୁ ଦଳୀୟ ଦୃଷ୍ଟିରେ ବିଚାର କରି ଆବଣ୍ଟନ କରୁଥିବା ଏବଂ ବିଜେପି ଜିତିଥିବା ପଞ୍ଚାୟତମାନଙ୍କରେ ପକ୍ଷପାତିତା କରୁଥିବା ନେଇ ବିଷୋଦ୍ଗାର କରିଥିଲେ। ପରେ ଉପସ୍ଥିତ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ହରିଚନ୍ଦନ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ସମାଲୋଚନା କରିବା ସହ ରାଜ୍ୟ ସରକାରଙ୍କର ଆବାସ ଯୋଜନାକୁ ବିରୋଧ କରି କହିଲେ ଯେ କେନ୍ଦ୍ର ଗତ 23 ବର୍ଷ ମଧ୍ୟରେ 27 ଲକ୍ଷ ଆବାସ କେନ୍ଦ୍ର ମଞ୍ଜୁର କରିଥିବା ଏବଂ 93 ଲକ୍ଷ ପରିବାର ପାଇଁ ଜାତୀୟ ଖାଦ୍ୟ ଯୋଜନାରେ ଚାଉଳ ଆବଣ୍ଟନ କରିଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାର ଦୁର୍ନୀତିରେ ଲିପ୍ତ ରହି ଆବଣ୍ଟନରେ ଚଞ୍ଚକତା କରି ଏହାକୁ କେବଳ ଦଳୀୟ କ୍ଷେତ୍ରରେ ସୀମିତ ରଖି ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ମିଛ ବାହାବା ନେଉଛନ୍ତି। ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହିଥିବା ଅଭିଯୋଗ କରି ବର୍ଷିଥିଲେ। ବିଜେପି କର୍ମୀମାନେ ସ୍ଥାନୀୟ ବିଡିଓଙ୍କ ଉପରେ ପ୍ରବଳ ବର୍ଷି ରୋଷ ପ୍ରକଟ କରୁଥିବା ବେଳେ ବିଡିଓ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.